ହେଲା ଯେ?
ହେ ସୋନପୁର ହେ ପୈରୀ ଛକ ଆମର ଜାନି ଏକାଡେମୀ ନାଇଁ ଅଛେ?
ହଏ, ହଏ।
ବାବା ଚା ଦୁକାନ ଅଛେ।
ହଁ।
5 ଟଙ୍କା ଲେଖା ନରେନ୍ଦ୍ର ପୁଡ଼ିଆ ନେଉଛି। ଆର୍ ଘଟପାଲି ଯିବାକେ ନାଇଁ ପଡ଼େ ଲୋ
ନାଇଁ ପଡ଼େ।
ହଁ, ହଁ।
ହେ ନରେନ୍ଦ୍ର ଭାଙ୍ଗ ପୁଡ଼ିଆଟେ ଆନଲେ।
ହଁ।
ଇ ଗାଇସିଲେଟ ଏରିଆ ଜକନା ବୋଲେ ଯେନେ ଲଟକିସନ୍ ପରେ ନାଇଁ ଛାଡ଼।
ହଁ, ହଁ।
ହେ ମୁଡ଼ି ରଖିଆ ଯଦି ଫାଡ଼ି କରି ଫକେ ପକେଇ ଦେଲେ, ହଁ। ପଟ ପଟ ରଟ କରି ମରବ ସୁର ନାଇଁ ପାବା।
ବାବୁରେ, ହେ ଭାଙ୍ଗରେ ମାରୁଛ।
ହଁ।
ଯଦି ହେ ଭାଙ୍ଗରେ ହେ ପୁ କିରିଙ୍ଗା ମାନେ ମରୁଥିତେ, ବୋଲେ ସରକାର ଏତେ ଭକୁଆ ଯେ ଏତେ ଏତେ ବିଷ କୀଟନାଶକ ମାନେ ବାହାର କରାତା। ହେ ଭାଙ୍ଗ ଟିକେ ନାଇଁ ଝିଟି ଦେତା, ସବ ମରି ଯାତେ।
ମରି ଯାତେ।
ବାବୁରେ।
ହେଥିରେ ବି ତ ଆମେ ତ ନାଇଁ ମରବାର।
ହେଥିରେ ତ ନାଇଁ ମରବାର। ଆର୍ କାଣା କାଣା ଦେଲେ ନାଇଁ ମରୁନା। ହେନ୍ତା ନାଇଁ ରେ ବାବୁ। ତାହେଲେ ଆମେ ବି ଏଖନ ଆର୍ ଗୁଟେ ପ୍ରଶ୍ନ କରମା।
ଫେର ପ୍ରଶ୍ନ କରବ?
ହଁ।
ଆର୍ ଗୁଟେ ଫେର କରବ?
କବାଟ ଖୁଲବ ତ ଖୁଲବ।
ହଁ।
ଆଜି ମଲ ଆଜି।
ହଁ।
ଭିତରେ।
ହଁ।
କାଇଁ ପ୍ରଶ୍ନ କରବ ଫେରି?
କାଁ ପ୍ରଶ୍ନ?
କାଇଁ ପ୍ରଶ୍ନ?
କାଇଁ ପ୍ରଶ୍ନ? ବାବୁରେ, ଗୁଟେ ମା ମାନଙ୍କର, ନାରୀ ମାନଙ୍କର ଗୁଟେ ପ୍ରଶ୍ନଟେ କର୍ମା। କେନ୍ତା ବତା ଜାଣିଛୁ ତା?
ମୂଷା କେନ୍ତା କରସି ଜାଣିଛୁ ବାବୁ? ଧୁଙ୍ଗିଆ ଦେଇଦବ ବୋଲେ ତୁଇ
ତମେ ନାଇଁ ଜାଣି କିଛି। ଦବେଇକି ରହ, ତମେ ପଚର।
ଆମେ ପଚରାମା।
ଆମର ଘରେ ଆମକୁ ଦୁଇଥର କରବା, ଆମେ ଥରେ ବି ନାଇଁ କଥା କରୁ।
ଏ ବନି। ନା, ନା, କାଣା ପଚରାବେ ପଚରି ସାରୁନ୍।
ନାଇଁ, ନାଇଁ, ନାଇଁ ହେଇପାରେ।
ଦେଖମା ଖା। ପଚରାମା?
ହଁ।
ଫେର ପଚରାମା। ହେ ତାହେଲେ ପଚରାମା। ଇ କଥା ପଦେ ମୋର କହ ବୁଝାଇ ଗୋ।
ଯେନ୍ତା କରି ବିପିନ ରାଜେଶ ହାତୀ ନା ହାରଲା ବୋଲବେ, ହେଲା।
ଆରେ ଯଶୋଦାର କଲା କହ୍ନେଇ।
ବାବୁରେ, ଇ ବିପିନ ଜାଲ ରାଜେଶ ହାତୀ ଠାନେ ପୁରା ହାରି ଯିବା।
ହାରି ଯିବା।
ହେ, ଜାଲେ ହାତୀ ଯଦି ପଡ଼ଲା, ତୋର ଯେଡ଼େ ଲୁକ ହେଇଥିଲେ ବି ନାଇଁ କାଁ, ଗୁରୁମୁଟେ ହେଇକିରି ହେନେ ସିରିଙ୍ଗ ଦା।
ପଡ଼ଲା। ଚୋଟି ସେର କାଟିକିରି ପଟୋ।
ଆଚ୍ଛା, ହାତୀ ସିନା ପଡ଼ବା।
ହଁ।
ଏ ଲିଟୁ ଜାଲ ସାଙ୍ଗେ ନାଚବ କାଁ?
ଗାଁ ପଡ଼ଛୁ କି ଗା? ତାରା ଢୁଲିଆ ଅଛେ।
ଏ ବନି।
ହଁ।
ହେଲେ ଦେଖ ନା ଭାଇ, ଏ ହାତ ଦେଖ ତମର ପସରା ସଲଖ ବଲ।
ଆଗରୁ ଥିଲା ତାରା ଭାଉ ହେଟା।
କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦାର କଲା କହ୍ନେଇ। ଇ ରାତି ରାତି ଆସୁ ପରର ଘରେ ପଶୁ। ରାତି ରାତି ଆସୁ ପରର ଘରେ ପଶୁ, ପରର ଘରେ ପଶୁ, ପରର ଘରେ ପଶୁ। ତୋର ତ ମୁହେଁ କା ସରମ ନାଇଁ ଗୋ, ଯଶୋଦାର କଲା କହ୍ନେଇ। ଏ କଥା ପଦେ ମୋର ଦେବୁ ବୁଝାଇ ଗୋ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ। ଏ ବନି, ଇଟାକୁ ଜନ୍ମ ହେବାର ମାତ୍ର 3 ଦିନ ହଉଥିଲା ଲୋ ବନି।
କାଁ ବୋଲ, କାଁ ବୋଲ?
ଇଟାକର ଜନ୍ମ ହେବାର ମାତ୍ର 3 ଦିନ ହଉଥିଲା।
ହଏ, ହଏ।
ହେଲେ ଇନେ କାଇଁ ବିଷୟ ହେଇଛେ ଜାନିଛ?
କାଁ ବିଷୟ?
ବାବୁ ଗୋ।
ହଁ, ହଁ।
ଆରେ ଦିନ ଦିନେ ହେଉଥିଲା ଗୋ, ପୁତନା ନାରୀ ଆସିଲା। ଇ ତତେ ମାରି ଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ଆରେ ଦିନ ଦିନେ ହେଉଥିଲା ଗୋ, ପୁତନା ନାରୀ ଆସିଲା। ଆର୍ ତତେ ମାରି ଦେମି ବଲି ଗୋ, ସ୍ତନେ ବିଷ ଭରିଥିଲା। ବିଷମାନଙ୍କର ନାଁ କହିଦେବୁ, ବିଷମାନଙ୍କର ନାଁ କହିଦେବୁ, ନାଁ କହିଦେବୁ, ନାଁ କହିଦେବୁ। ବାବୁ, ବାବୁ ଗୋ।
ବାବୁ ତ ଭେଲକା ହେଇଯାଉଛନ୍।
ହେଲେ ହେ ବିଷମାନଙ୍କର ତ ନାଁ କହେବ।
ହଁ, ହଁ।
ହେ ବିଷ ପିଇଲ କହ କି ପାଇ ଗୋ, ଯଶୋଦାର କଲା କହ୍ନେଇ। ଏ କଥା ପଦେ ମୋର ଦେବ ବୁଝାଇ ଗୋ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ।
ହ୍ୟାଲୋ।
ହଁ, ହଁ।
ଚୁରେଇ ଲୁକେଇ କରି କାହିଁ ଗାଉଛ?
ହଁ।
ଗୀତ ପଦ ଶୁନିଥ।
ଶୁନିଥ, ଶିଖବ, ଗାବ ତମେ କେନେ ବଲ।
ପୁତନାର କଥା କହେସ।
ହଁ, ହଁ।
ଏ ବନି, ହେଲେ ହେଇ ସ୍ତନରେ ଯେନ୍ ଭରିକରି ଆଇଥିଲା, ହେ ବିଷମାନଙ୍କର ନାଁ କହେବ, ଆର୍ କାଁ ହେଲା ଯେ ହେ ବିଷ ପିଇଥିଲ?
ହଁ। ହଏ।
ହେଲେ ଆର୍ ଗୁଟେ ଗୂଢ଼ ରହସ୍ୟ କଥା ଅଛି ଲୋ ବନି।
ଲଗା।
ହେଲେ କାଇଁ କଥା ଅଛି ଜାନିଛ?
କଥା।
ଆଗୋ ପୁତନାର ସ୍ତନେ ଜାଣ ଗୋ, କିମ୍ପାଇ ଥିଲା ମରଣ। ଇ ପୁତନାର ସ୍ତନେ ଜାଣ ଗୋ, କିମ୍ପାଇ ଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। ଏ ବନି, ପୁତନାର ସ୍ତନରେ କାଁ ହେଲା ଯେ ମରଣ ଥିଲା?
ମରଣ ଥିଲା।
କେନ୍ସି ମିତ୍ରା ତାର ସ୍ତନରେ ମରଣ ଥିଲା?
ହଏ।
କାଁ?
ମରଣ ଥିଲା।
ମରଣ ଥିଲା।
ଆର୍ ସେ ବିଷ ତ ଏମାନେ ପିଇଲେ। ଆଜିକାଲି ଦେଖୁଛ, କାଣା ଟିକେ ଖାଇଦେଲେ ହେ ମୂଷା ମରା ଟିକେ ଚାଟିଦେଲେ ବୁଲ୍ଲା କଟକ ବୋଲଛନ୍ ଆର୍ ମରି ଯାଉଛନ୍।
ମରି ଯାଉଛନ୍ ଲୋକ। ମରି ଯାଉଛନ୍।
ଆର୍ ଇମାନେ ସେ ଯେନ୍ ସ୍ତନରେ ଯେନ୍ ବିଷ ଭରିକି ଆଇଥିଲା, ସବୁ ବିଷ ପିଇ କରି ବି କାଁ ହେଲା ଯେ ନାଇଁ ମଲେ।
ସେଟା ପିଇଥିଲେ। ମଲେ।
ବାବୁ ଗୋ।
ହଁ, ହଁ।
ଇ ପୁତନାର ସ୍ତନେ ଜାଣ ଗୋ, କେନ୍ତା ହେଇଥିଲା ମରଣ। ପୁତନାର ସ୍ତନେ ଜାଣ ଗୋ, କେନ୍ତା ହେଇଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନେଇ ଗଲା ଜୀବନ। ସେ ବିପିନ ବୋଲେ ଇ କଥା କହେଲେ, ସେ ବିପିନ ବୋଲେ ଇ କଥା କହେଲେ, ଇ କଥା କହେଲେ, ଇ କଥା କହେଲେ। ବାବୁ ଗୋ।
ହଁ, ହଁ।
ଯଦି କହିଦେବ ଆମକୁ, ତମକୁ କେନ୍ତା କରମୁ ଜାନିଛ?
ଯଦି କହିଦେମି, କେନ୍ତା କରବ?
ହେ କୁଲେ ବସି ଖୋଇ ଦେମି ମୁଇଁ ଗୋ, ଯଶୋଦା କଲା କହ୍ନେଇ। ଏ କଥା ପଦେ ମୋର ଦେବୁ ବୁଝାଇ ଗୋ, ଯଶୋଦା କଲା କହ୍ନେଇ।
ମାଇ ଗୋ!
ହଁ,
ଏ କୁଲେ ବସେ ଖୁଆଇ ଦେବ ଦହି, ଏ କୁଲେ ବସେ ଖୁଆଇ ଦେବ ମହି ଗୋ।
ଏ ଯଶୋଦା କଲା କହ୍ନେଇ।
ମହି ଖୁଆବ, ଦହି ଖୁଆବ, ଆର୍ କାଣା କାଣା ବି ଖୁଆବ।
ସବୁ ଖୁଆଇଦେବୁ ଗୋ ବାବୁ।
ଚଟେଇ ଦେ।
ଏ କୁଲେ ବସି ଖୁଆଇ ଦେମି ଦହି ଗୋ, ଯଶୋଦା କଲା କହ୍ନେଇ, ଯଶୋଦାର କଲା କହ୍ନେଇ, ଯଶୋଦାର କଲା କହ୍ନେଇ।
ବାବୁରେ, ହଁ, ହଁ।
କହ ତ ଦେଖମି କେତେ ଜାନିଛ ଯେ।
କହ ତ ଦେଖମି। ହଁ। ବାବୁରେ, ଦେଖମି ପରେ। କହ ତ ଶୁନମି ବଲ। ଶୁନି ତା ଭଲ କରି।
କହ ତ କହ।
ଆଗୋ ମାଉସୀ, ଏନ୍ତା କପି ନାଇଁ କରବ। ଆର୍ ତମର ଏରିଆ କେ ନେଇଥ, ତମର ଏରିଆରେ ଯଦି ବାବୁରେ, ଏଟା କାହା କାହାକେ ଶୁନାବ ହେଲେ।
କହ ତ ଦେଖମି।
ହଁ, କପି ନାଇଁ କରବ। ଯଦି କପି କରୁଛ, ଡାଇରେକ୍ଟ ଗୀତ ଗ। ହଁ, ବାବୁରେ, ହେଟା କାଣା ହେଇ ଜାଣିଛୁ? ମୋର ପ୍ରତ୍ୟେକ ଗୀତ, ହଁ, ସବୁ କପି କରିକିରି ୱାର୍ଡ ମାନେ ଟିକେ ଟିକେ ଖାଲି ଚେଞ୍ଜ, ସବୁ ୱାର୍ଡ ଅଛେ, ସବୁ ବିଷୟ ଅଛେ, ସବୁ ବସ୍ତୁ ଅଛେ। ହଁ, ଆର୍ ସେଟାକେ କାଁ କରିଛନ୍ ବାବୁରେ?
ଭୁଲ ହେଇଗଲା।
ସବୁ ଜାଗାରେ ସେ ଜାଗାରେ ଥୋଇ ଦେଇଛନ୍। ଆର୍ ନାଁଟା ବଦଲେଇ ଦେଇଛନ୍। ଲେଖେ ଅମକା ଲେଖେ। ବାବୁରେ, ହେନ୍ତା ନାଇଁ କରବା।
ଲିଟୁ ଲେଖ।
ରସହୀନ, ରସହୀନ ହେଇଯାଏ, ରସଭଗ୍ନ ହୋଇଯାଏ। ହେଁ, ତ ତେଣୁକରି ଡାଇରେକ୍ଟ ଗୀତ ଶୁନ। ବାବୁରେ, ତ ପୁତନାର ସ୍ତନେ ଜାଣ ଗୋ କିମ୍ପାଇ ଥିଲା ମରଣ। ବାବୁରେ, ତାରିକେ ବୁଝେଇଦେବା କାଁ କରି ତାର ମୃତ୍ୟୁ ଥିଲା ଯେ। ବାବୁ, ଆଗୋ ଶୁଣ ରସବତୀ ଗୋ ଭାନୁ ଦୁହିତୀ, ଆଗୋ ବିଶ୍ୱକର୍ମାଙ୍କର ଝିଅ ଗୋ ସେ ଚିତ୍ରମତୀ। ବିଶ୍ୱକର୍ମାଙ୍କର ଝିଅର ନାଁ ହଉଛି ବାବୁରେ ଚିତ୍ରମତୀ। ଦିନେ କାଣା ହେଇଛେ? ଆଗୋ ଦିନେ ଚୈତ୍ର ମାସ ସଙ୍ଗ ସଖୀ ମେଳରେ, ଆଗୋ ଚୈତ୍ର ମାସେ ସଙ୍ଗ ସଖୀ ମେଳରେ, ହଁ। ଆର୍ ଖେଳୁଥିଲା ସେ ନନ୍ଦନ ବନରେ ଯେ ହସ୍ତୀ ଧରିଣ ବାଟୁଳି। ଆଗୋ ସେ ଗୋମାତାଙ୍କୁ ଦେଖି ଗୋ ଗୁଳି ଦେଲା ଜୋକେ, ସେ ଗୋମାତାଙ୍କୁ ଦେଖି ଗୋ ଗୁଳି ଦେଲା ଜୋକେ, ଏ ସଜନୀ ରେ, ଏ ଧନ ତହୁଁ ଗୁଳି ଯାଏ ଚଳି ରେ, ତହୁଁ ଗୁଳି ଯାଏ ଚଳି। ଏ ସଜନୀ ଗୋ, ସଜନୀ ଗୋ, ସଜନୀ ରେ, ଏ ଧନ ତହୁଁ ଗୁଳି ଯାଏ ଚଳି ରେ, ତହୁଁ ଗୁଳି ଯାଏ ଚଳି। ବାବୁରେ, ବିଶ୍ୱକର୍ମାଙ୍କର ଝିଅ ହଉଛି ଚିତ୍ରମତୀ। ସେ ଚିତ୍ରମତୀ କାଁ କରିଛେ? ଚୈତ୍ର ମାସରେ ସଙ୍ଗ ସଖୀ ମାନଙ୍କର ସଙ୍ଗରେ ସେ ନନ୍ଦନ ବନକେ ଖେଳି ଯାଇଥିଲା। ଆର୍ ସେ ଖେଳି ଗଲା ବେଲେ ଗେଲ ଗେଲରେ, ଗେଲ ଗେଲରେ କାଁ କରିଛେ? ବାବୁରେ, ଆଜିକାଲି ଗୁଲାଟ ନାଇଁ ବୋଲୁଛନ୍? ହଁ, ଗୁଲାଟ, ଗୁଲାଟ। ବାବୁରେ, ଆମର ଯେନ୍ଟା କି କାଁ ବୋଲୁଛ?
ବାଟଲି, ବାଟଲି।
ବାଟଲି, ବାଟଲି। ସେ ବାଟୁଳି ଧରିକିରି କାଁ କରିଛେ? ବାବୁରେ, ଯେତେବେଲେ ସେ ବାଟୁଳିକେ ଗୁଲିରେ ଭରି ଦେଇକିରି ବାଟୁଳି ଛାଡ଼ିଦେଲା ଯେତେବେଲେ, ବାବୁରେ, ସେ ଗୁଲି ଯାଇକିରି କେନେ ବାଜିଲା?
ହଁ। କେନେ ବାଜିଲା?
ବାବୁରେ, ଆଗୋ ଯାଇନ ଗୋମାତା ସ୍ତନେ ବାଜିଲା, ଗୋମାତା ଯେ ମୂର୍ଚ୍ଛାଗତେ ପଡ଼ିଲା। ବାବୁରେ, ଯାଇନ ଗୋମାତା ସ୍ତନେ ବାଜିଲା, ଗୋମାତା ଯେ ମୂର୍ଚ୍ଛାଗତେ ପଡ଼ିଲା, ଆର୍ ଘଡ଼ିକେ ଚେତନା ପାଇ ଉଠିଲା ଯେ ବାବୁରେ, ଘଡ଼ିକେ ଚେତନା ପାଇ ଉଠିଲା, ଆର୍ ସେ ଚିତ୍ରମତୀକୁ ସେ ଶାପ ବିହିଲା ରେ, କେଡ଼େ ତୁ ଗର୍ବ କରୁଛୁ? ଆରେ ଯେଉଁ ସ୍ତନେ ମୋର ପ୍ରାଣ ନେଉଥିଲୁ, ଆରେ ଯେଉଁ ସ୍ତନେ ମୋର ତୁ ପ୍ରାଣ ନେଉଥିଲୁ, ଏ ଚିତ୍ରମତୀ, ଏ ତୋର ସ୍ତନ ଘାତେ ମରିବୁ ତୁ ଲୋ, ହେ ତୋର ସ୍ତନ ଘାତେ ମରିବୁ ତୁ। ଚିତ୍ରମତୀ ରେ, ହେ ତୋର ସ୍ତନ ଘାତେ ମରିବୁ ତୁ, ତୋର ସ୍ତନ ଘାତେ ମରିବୁ ତୁ। ବାବୁରେ, ତ ସେ ଗୋମାତା ସ୍ତନରେ ଯାଇକରି ଯେତେବେଳେ ଚିତ୍ରମତୀର ଗୁଳିଟା ବାଜିଗଲା, ଗୋମାତା ମାତା ମୂର୍ଚ୍ଛାଗତ ହେଇଗଲେ।
ହଁ। ହଁ।
ଆର୍ ଘଡ଼ିକେ ଚେତନା ପାଇକି ଉଠିଲେ।
ଯେତେବେଳେ ଚେତା ପାଇଲା।
ଯେତେବେଳେ ଚେତା ପାଇଗଲେ, ବାବୁରେ, ସେ ଚିତ୍ରମତୀକେ ଶାପ ଦେଲେ, ଆରେ ଚିତ୍ରମତୀ, ତୁଇ କେଡ଼େ ଗର୍ବ କରୁଛୁ ତୋର ଯୌବନର ଉନ୍ମାଦନାରେ?
ହଁ। ହଁ।
ହଁ, ଯେନ୍ ଗୁଳି ମତେ ଛାଡ଼ିଦେଲୁ, ମୋର ସ୍ତନରେ ବାଜିଗଲା।
ହଁ।
ମୁଇଁ ଏਥੇ ମୋର ଜୀବନଟା ଯାଇଥିଲା ନା, ଯା, ତୋତେ ବି ମୁଇଁ ଅଭିଶାପ ଦଉଛେ ରେ ଚିତ୍ରମତୀ, ଯେଉଁ ସ୍ତନେ ମୋର ଜୀବନଟା ଏଛେନ୍ ଯାଉଥିଲା, ତୋର ସ୍ତନ ଘାତେ ତୁଇ ମରବୁ ବୋଲିକିରି ଅଭିଶାପ ଦେଇଥିଲେ ବୋଲିକିରି।
ହଁ।
ବାବୁରେ, ସେ ଚିତ୍ରମତୀ ପୁତନା ଅସୁରୀ, ଆର୍ ଜନ୍ମ ହୋଇଥିଲା ମଥୁରାପୁରୀ।
ହଁ।
ସେଇ ଚିତ୍ରମତୀ ବାବୁରେ ପୁତନା ଅସୁରୀ ରୂପରେ ମଥୁରାପୁରରେ ଜନ୍ମ ହେଇଥିଲା। ହଁ, ଆର୍ ତାର ସ୍ତନରେ ବିଷ ଭରିକିରି ଯାଇଥିଲା କୃଷ୍ଣଙ୍କୁ ମାରବାର ଲାଗି।
ହଁ।
ହଁ, ଆର୍ ସେ ସ୍ତନ ଘାତରେ ସେ ମରିଗଲା ଆମର ସୁନା।
କେନ୍ତା କରି ମଲା?
ବୁଝିପାରୁଛ ତ?
ହଁ।
ବାବୁରେ, ଆଗୋ ସେ ଚିତ୍ରମତୀ ପୁତନା ଅସୁରୀ ଆର୍ ଜନ୍ମ ହୋଇଥିଲା ଗୋ ମଥୁରାପୁରୀ।
ହଁ।
ଆଗୋ ଯେବେ ଅବିଶ୍ୱାସ ଲାଗଇଛି ତ ଦେଖ ଦ୍ୱିତୀୟ ଖଣ୍ଡ ହରିବଂଶ ଗ୍ରନ୍ଥ ଧନରେ ଅଚ୍ୟୁତ ଦାସଙ୍କର କୃତ୍ୟ। ଆର୍ ଶ୍ରୀ ବଜରଙ୍ଗୀର ଗୋ ମଧ୍ୟମ କୁମର, ଆର୍ ଶ୍ରୀ ବଜରଙ୍ଗୀର ଗୋ ମଧ୍ୟମ କୁମର, ସଜନୀ ଗୋ ଧନ ବିପିନ କରେ କବିତ୍ୱ। ସଜନୀ ରେ ସୁନା ମୁହିଁ, ସୁନା ମୁହିଁ ରେ ବିପିନ କରେ କବିତ୍ୱ। ବାବୁରେ, ତ ସେ ପୁତନା ଅସୁରୀ ଦ୍ୱାପର ଯୁଗରେ, ହଁ, ସେ ଯେନ୍ ଚିତ୍ରମତୀ ଦ୍ୱାପର ଯୁଗରେ ପୁତନା ଅସୁରୀ ରୂପରେ, ହଁ, ଭଗବାନଙ୍କୁ ମାରବାର ଲାଗି ଯାଉଛେ ଦୁହି ସ୍ତନରେ ବିଷ ଭରି କରି।
ଆଚ୍ଛା।
ହଁ, ଯେ ଥିବ ପର ନଟ କୁଟେ, ଗୋବିନ୍ଦ ମାରିବେ କପଟେ। ବୁଝି ପାରୁଛ ତା? ତ କେନ୍ତା ବତରେ ଭଗବାନ ତାହାକେ ମାରିଦେଲେ?
କେନ୍ତା କରି ମାରିଲେ ଗୋ ବାବୁ?
ବାବୁରେ, ତ କାଣା ହେଇଛେ? ଆଗୋ ଅନେକ ପ୍ରକାରେ ଦେଖ, ଆର୍ କରିଣ କପଟରେ, ଧନରେ କରିଣ କପଟ। ଆଗୋ ଅନେକ ପ୍ରକାର ବେଶ, ଆଗୋ ଅନେକ ପ୍ରକାର ଦେଖ କରିଣ କପଟ। ଆଗୋ ପୁତନା ଆସିଲା ଜାଣ ଗୋପପୁର ବାଟରେ, ଗୋପପୁର ବାଟ। ଯେତେବେଳେ ଭଗବାନଙ୍କୁ ମାରବା ଲାଗି ମଥୁରାରୁ ପୁତନା ଆସୁଛେ, କେନ୍ତା କରିଛେ?
କେନ୍ତା କରିଛେ?
ଆଗୋ କାଁ କାଁ ବିଷ ଭରିଛେ?
କାଁ କାଁ ବିଷ?
ଆଗୋ ଦାରୁ ମହୁରା ଗରଳ, ଆଗୋ ଦାରୁ ମହୁରା ଗରଳ ମିଶା କାଳକୂଟ। ଆର୍ ବେନି ସ୍ତନରେ ଭରିଲା କରିଣ କପଟ। ବାବୁରେ, ବେନି ସ୍ତନରେ ଭରିଲା କରିଣ କପଟ। ବାବୁରେ, ବାବୁରେ, ଧୀରେ ଧୀରେ ଚାଲି ଯାଏ ଗୋପର ନଗର। ଆରେ ଧୀରେ ଧୀରେ ଚାଲି ଯାଏ ସେ ଗୋପ ଦାଣ୍ଡର। ଧନ ଯାଇଣ ମିଳିଲା ଦେଖ ନନ୍ଦର ମନ୍ଦିର ଗୋ, ନନ୍ଦର ମନ୍ଦିର।
କରିଛେ, ସେ ପୁତନା ନାରୀ କେଡ଼େ ସୁନ୍ଦର ରୂପବତୀ ରୂପରେ ଆସିଛି।
ହଁ।
ହଁ, ସୁନ୍ଦର ଭୁଆସିନୀ ରୂପରେ ବାବୁରେ, ସୁନ୍ଦର ରୂପବତୀ ରୂପରେ ଆସିଛନ୍ ଆର୍ ସଜେଇ ହେଇକିରି ଆସିଛନ୍, କେଡ଼େ ସୁନ୍ଦର ଦିଶୁଛନ୍। ଆର୍ ଯଶୋଦା କାଁ ବୋଲଛନ୍? ଆଲୋ ନାନୀ।
ହଁ ହଁ ହଁ।
କାଣା କହେମି ଲୋ, ତୋର ପରେ ପୁଅଟେ ହେଇଛି ଲୋ। ହଁ, ଆର୍ ମୁହଁ ଦେଖ ତ, ପିଲାଟେ ହେଇଥିଲା ଲୋ ନାନୀ, ଆର୍ ମୋର୍ ପୁଅଟା ମରିଗଲା, ମୋର୍ ବେନିସ୍ତନ ଦେଖ ତ ଉହୁଲି ଯାଉଛେ କ୍ଷୀରରେ କ୍ଷୀରରେ। ହଁ, ହେତି ଲାଗି ତୋ ଠାରୁ ସୁର ପାଲି ଯେନ୍ତା ଆଇଲି, ଦେ ତୋ ତୋର ପୁଅକେ ମୁଇଁ କ୍ଷୀର ଟିକେ ଖୁଆମି ବୋଇଲି।
ହଁ।
ସେ ପୁତନା ନାରୀ ଆର୍ ଯେତେବେଳେ ବାବୁରେ ସେ ପୁଅ କିମ୍ବା କୃଷ୍ଣଙ୍କୁ ଧରିକିରି ତାଙ୍କର ଛାତିରେ ରଖିଦେଇଛନ୍ ଆର୍ କ୍ଷୀର ଖୋଉଛନ୍, ତ ୟାର ବିଷ ଭରିଛନ୍ ମାରବାର୍ ଲାଗି। ହେଲେ ଭଗବାନ କେନ୍ତା କଲେ? କେନ୍ତା କରି ମାରିଦେଲେ?
କେନ୍ତା କରି ମାରିଲେ?
ଆଗ ପ୍ରଥମରେ ଆକର୍ଷିଣ ବିଷକୁ ପିଇଲେ, ଆଗ ଦ୍ୱିତୀୟ ପିଣ୍ଡୁ ରୁଧିର ତାର ମାଉସ ଖାଇଲେ, ଆଗ ପ୍ରାଣ ପ୍ୟାନ ବାନ ତ୍ୟାନ ସମାନ ସହିତେ। ପ୍ରାଣ ପ୍ୟାନ ବାନ ଧ୍ୟାନ ସମାନ, ଏଟା ପଞ୍ଚ ପ୍ରାଣ।
ହଁ।
ପ୍ରଥମରେ ବିଷ ପିଇଦେଲେ ବାବରେ, ତାର ରକ୍ତ ଶୋଷଣ କରି ତାର ମାଂସ ଖାଇଦେଲେ।
ହଁ।
ବାବରେ, କାଳ ଭୈରବ ରୂପରେ ଭଗବାନ ତାର ରକ୍ତ ଶୋଷଣ କରିକିରି ତାର ମାଂସକେ ବି ଖାଇଦେଇକିରି ତାପରେ କାଁ କରିଛନ୍?
କାଁ କରିଛନ୍ତି ଗୋ ବାବୁ?
ତାର ପଞ୍ଚ ପ୍ରାଣକେ କେନ୍ତା ବତା ଶୋଷିଲେ?
କେନ୍ତା କରି ଶୋଷିଲେ?
ଆଗ ପ୍ରାଣ ପ୍ୟାନ ବାନ ଧ୍ୟାନ ସମାନ ସହିତେ, আর ଏକାଥର କେ ଶୋଷିଲେ ସେ ଜଗତର ନାଥେ। ଆଗୋ ଏକାଥର କେ ଶୋଷିଲେ ଜଗତର ନାଥେ। ଆଗୋ ପଞ୍ଚ ପ୍ରାଣ ଶୋଷିବାରେ, ଆଗୋ ପଞ୍ଚ ପ୍ରାଣ ଶୋଷି ଦେଲେ ଯହୁଁ ନରହରି। ଆରେ ମଲି ମଲି ବୋଲି ଡାକେ ସେ ପୁତନା ଅସୁରୀ ଲୋ, ପୁତନା ଅସୁରୀ। ମଲି ଗୋ ବୁଆ, ମଲି ଗୋ ବୁଆ, ନିଅ ନିଅ ଇତାକେ, ନିଅ ନିଅ ଇତାକେ ବୋଲୁଛନ୍।
ହଁ।
ହଁ, ହେଲେ ଭଗବାନ ଛାଡୁଛନ୍?
ନା।
ହଁ, ତାକେ ଏନ୍ତା ବତରା ଶୋଷି ଦେଲେ, 3 ଦିନ ମତେ ହଉଥିଲା। ମତେ ହେ ପୁତନା ମାରମି ବୋଧେ ମାରି ନାଇଁ ପଲା, ତମେ ମାରି ପାରବ ମତେ?
ହଁ ଯେ, ଗୋଟେ କଥା ଗୋ ବାବୁ।
ହଁ, ଆର୍ କାଣା କହ ତ? ବିଷ ପିଇଲ କାହିଁ କେମନ୍ତେ?
କାହିଁକି ନାଇଁ
କାଁ କରି ପିଇଲେ ଆର୍ ଭଗବାନ କାଁ କରି ନାଇଁ ମଲେ? ବାବରେ, କାଁ କରି ପିଇଲେ? ଯେତେବେଳେ କାଣା ହେଇଛେ ବାବରେ, ଯେତେବେଳେ ସମୁଦ୍ର ମନ୍ଥନ କାଳେ ବାବରେ, ସମୁଦ୍ର ମନ୍ଥନ କାଳେ ଏ ଧନ ବିଷ ଉଦ୍ଗାରିଲା। ବାବରେ, ଅହିନାଗ ନ ସହିଣ, ସେ ତ ନାଗ ନ ସହିଣ ଯାଉଲୋ ବିଷ ଉଦ୍ଗାରିଲା। ଯେତେବେଳେ ଶିବ ମନ୍ଥନ କରୁଛନ୍ ବାବୁରେ, ସେ ମନ୍ଦରଗିରିକେ ଖୁଆ କରିଛନ୍ ବାବୁରେ, ବାବୁରେ ନାଗକେ ରଜ୍ଜୁ କରିଛନ୍। ଆର୍ ଯେତେବେଳେ ଦେବ ଅସୁର ମିଶିକିରି ବାବୁରେ ସମୁଦ୍ର ମନ୍ଥନ କଲେ, ସେ ଜାଗାରେ ତ ଅନେକ ପ୍ରକାର ଜିନିଷ ବାହାରିଲା, ଅନେକ ପ୍ରକାର ପଦାର୍ଥ ବାହାରିଲା। ହେଲେ ଶିବ ଯେତେବେଳେ ଦେବ ଦେବ ମହାଦେବ ଯେତେବେଳେ ମନ୍ଥନ କରୁଛନ୍ ସେ ନାଗ ସର୍ପକେ ଧରିକିରି, ସେ ନାଗ ସହି ନାଇଁ ପାରିଲା ଆର୍ ତାର ବିଷ ଉଦ୍ଗାରି ଦେଲା। ବିଷ ଯେନ୍ତା ଉଦ୍ଗାରି ଦେଲା ବାବରେ, ସମୁଦ୍ର ଜଳରେ ପଡ଼ିଗଲା। ଆର୍ ସେ ସମୁଦ୍ର ଜଳରେ ଯେନ୍ତା ପଡ଼ିଗଲା, ଶିବ ଦେବ ଦେବ ମହାଦେବ ଚିନ୍ତା କଲେ ଯେ ଇ ବିଷ ଯଦି ସମୁଦ୍ରର ପାଣି ଯଦି ଲୋକମାନେ ମୋର ସଚରାଚର ବ୍ରହ୍ମାଣ୍ଡ ଯଦି ପିଇଦେବେ, ତାହେଲେ ବିଷ ଜ୍ୱାଳାଘାତର ସମସ୍ତେ ମରିଯିବେ, ସୃଷ୍ଟି ଧ୍ୱଂସ ହେଇଯା ବୋଇଲେ। ଏଣୁକରି ଦେବଦେବ ମହାଦେବ କାଁ କଲେ?
କାଁ କଲେ?
ସେ ବିଷକେ ସାଉଟି ଆଣିକରି ନିଜେ ପିଇଦେଲେ। ଯେତେବେଳେ ଜର୍ଜରିତ ହେଇଗଲା ଶରୀର, ଚିନ୍ତା କଲେ ଏଇଟା କେବଳ ନାରାୟଣ ଭଗବାନଙ୍କର କୂଟ, ତାର ଚକ୍ରାନ୍ତରେ ମୁଇଁ ବିଷ ପିଇଲି। ହେ ନାରାୟଣ, ତମକୁ ମୁଇଁ ଅଭିଶାପ ଦଉଛେଁ, ମୁଇଁ ଯେନ୍ତା ବିଷ ପିଇଲି ତମେ ବି ହେନ୍ତା ଦିନେ ବିଷ ପିଇବ ବୋଲି କହିଥିଲେ ବୋଲିକିରି। ଏଣୁକରି ଭଗବାନ ଦ୍ୱାପର ଯୁଗରେ ସେ ପୁତନା ଅସୁର ଠାରୁ ସେ ବିଷଟା ପିଇଥିଲେ। ହେଲେ ସେଇ ସମୟରେ ଯେତେବେଳେ ଦେବଦେବ ମହାଦେବ ଅଭିଶାପ ଦେଲା ବେଲିକି ନାରାୟଣ ଭଗବାନଙ୍କୁ, ମୁଇଁ ଯେନ୍ତା ବିଷ ପିଇଲି ତମେ ବି ହେନ୍ତା ବିଷ ପିଇବ ବୋଲି କହିଥିଲେ। ଏଣୁକରି ସେ ବିଷଟା ପିଇଲେ। ହେଲେ ସେଇ ସମୟରେ ନାରାୟଣ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ପ୍ରଭୁ, ମତେ ବରଟେ ଦେବ ବୋଇଲେ। ବରଟେ ମାଗିଦେଲେ। କାଁ ବର ମାଗିଥିଲେ?
କାଁ ବର ମାଗିଥିଲେ?
ତମେ ଯେନ୍ତା ବିଷ ପିଇଲ ଆର୍ ନାଇଁ ମଲ, ହେନ୍ତା ପ୍ରଭୁ ମୁଇଁ ବି ବିଷ ପିଇଲେ ନାଇଁ ମରମି, ଇ ବର ଦିଅ ବୋଲିଥିଲେ ବୋଲିକିରି। ଏଣୁକରି ଆଗ ସେ ପୁତନାର ବିଷ ଯେବେ ପିଇଲି ଗୋଧନ, ଆଗ।
ବିଷ ପିଣ ବିଧାନରେ ନ ଗଲା ଜୀବନ, ମୋର ନ ଗଲା ଜୀବନ। ମାଇ ଗୋ।
ବାବୁ ଗୋ।
ହେଲା ତମର ଧନ?
ହେବାଟା ହେଲା ଗୋ। ବାବୁ।
ହେନ୍ତା କବାଟି ଖୋଲି ଦିଅ ନ।
ଏ ବନି।
ହଁ।
ହେନ୍ତା ହେଲେ ବାବୁ ଗୁଲଗୁଲା ହେଇଗଲେ ନା।
ହଁ, ପିଲା ଗଲେ କାନ୍ଦି ପକାଲେ ନ।
আর ଧରି ଆସବା ନାଇଁ କାଁ?
ମୁଇଁ ହାଡ଼ ପଲାମି।
କାଇଁ ନାଇଁ, ତମେ ଥନା ଯେ ହେ ବାରିଆଡ଼େ ଯାଅ।